ସୋୟାବିନ୍ ବଡ଼ି, ମିଲ୍ ମେକର୍ ବା ସୋୟା ଚଙ୍କ୍ସ ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଆପଣ ଯଦି ଗୋଟେ ପ୍ରକାର ସୋୟାବିନ୍ ବଡ଼ି ଡେଲି ବନାଉଛନ୍ତି ଆଉ କିଛି ନୂଆ ବନେଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ସୋୟାବିନ୍ ବଡ଼ିର ଏକ ନୂଆ ରେସିପି ନେଇ ଆସିଛି। ପୁରା ନୂଆ ଭାବରେ ଏକୁ ବନେଇବି, ଯାହା ରୁଟି, ପରଟା କିମ୍ବା ପୁରୀ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଜୟ ଜଗନ୍ନାଥ, ସୁତସ୍ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିକୁ ପ୍ଲିଜ୍ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ନୂଆ ଆସିଛନ୍ତି ଯେଉଁମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରଥମେ ଅଲ୍ ବଟନ୍ ଦେଖେଇବ। ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମେ ରେସିପି ପକାଇଲା ମାତ୍ରେ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନକରି ରେସିପିକୁ ଆରମ୍ଭ କରିବା। ଏଇଠି ମୁଁ କିଛି ମିଲମିକରକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଭିଜେଇ ଦେଇଥିଲି। ଯଦି ମେଜରମେଣ୍ଟ କପ୍ରେ ମାପିବେ, 1.5 କପ୍ ମିଲମିକର, ଆଉ ଗିନାରେ ମାପିଲେ ଗୋଟେ ମିଡ଼ିୟମ୍ ସାଇଜ୍ ଗିନାରେ ଗୋଟେ ଗିନା ମୁଁ ଏଇଠି ମିଲମିକର ନେଇଛି, ଯାହାକୁ 3ରୁ 4 ଜଣ ଆରାମସେ ଖାଇପାରିବେ। ତାକୁ ଗରମ ପାଣିରେ ଭିଜେଇ ଦେଇଥିଲି, ଯାହାଦ୍ୱାରା କି ତା'ର ଯେଉଁ ବାସ୍ନାଟା ବାହାରିଯିବ ଆଉ ମିଲମିକର ବି ସାଇଜ୍ରେ ବଡ଼ ହେଇକି ସ୍ପଞ୍ଜି ହେଇଯିବ। ରେଡ଼ି ହେଇଯାଇଛି। ତାକୁ ପୁରା ଚିପୁଡ଼ିକି ତାର ଯେଉଁ ପାଣି ଗୁଡ଼ାକ ବାହାର କରିନେବି। କିଛି ସମୟ ଭିଜେଇକି ରଖିଲା ପରେ ଗରମ ପାଣି ବି ଥଣ୍ଡା ହେଇଯିବ। ତାପରେ ଆରାମସେ ହାତ ସାହାଯ୍ୟରେ ଚିପୁଡ଼ିକି ସବୁ ପାଣି ବାହାର କରିନେବେ। ଦେଖନ୍ତୁ, ପୁରା ଏଇଠି ମୁଁ ସବୁ ପାଣି ବାହାର କରିନେଇଛି। ଚାଲନ୍ତୁ, ଏକୁ ଟିକେ ଭାଜି ନେବା। ଏଠି ମୁଁ ଗୋଟେ କଢ଼େଇ ବସେଇକି ସେଇଥିରେ ଦେଇଦେବି କିଛି ସୋରିଷ ତେଲ। ସୋରିଷ ତେଲରେ ଭଲ ସ୍ମେଲ୍ ଆସିଥାଏ ତରକାରୀ ଆଉ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ। ତାପରେ ମିଲମିକର ପକେଇକିରି ହାଲକା ଲୁଣ ଟିକେ ପକେଇ ନେବି, ଯାହାଦ୍ୱାରା କି ଲୁଣଟା ବି ମିଲମିକରରେ ଭଲସେ ମିଶିଯିବ। ଅଛି ହଳଦୀ ଗୁଣ୍ଡ ଦେଇଦେଲି ଆଉ ଭଲ ଭାବରେ ଏକୁ କିଛି ସମୟ ମୁଁ ଭାଜି ନେବି ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ବ୍ରାଉନ୍ କଲର୍ ଆସିଗଲେ ମିଲମିକରରେ ମିଲମିକର ହେଇକି ରେଡ଼ି ହେଇଯିବ। ୟାଠୁ ଅଧିକ ଏକୁ ଭଜା ଯିବନି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି, ମିଲମିକର ଆମର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ମିଲମିକରକୁ ଗୋଟେ ବାଉଲରେ କାଢ଼ି ଆଣିଛି। ଏଇଠି ମୁଁ କିଛି ଦହିକୁ ଏଇଭଳିଆ ଚା ଛଙ୍କାରେ ରଖିଦେଇଥିଲି, ଯାହାଦ୍ୱାରା କି ତା'ର ଏକ୍ସେସ୍ ପାଣି ଗଡ଼ିଯିବ ଆଉ ଦହିଟା ଥିକ୍ ହେଇଯିବ। ତାପରେ ସେ ଥିକ୍ ଦହିକୁ ମୁଁ ନେଇ ଆସିଛି, ଏଇଟା ଦେଇଦେବି ମୁଁ ଏବେ ମିଲମେକରରେ। ତାପରେ ଦେଇଦେବି କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲା ପରେ ତାପରେ ଦେଇଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା ଭଲ କଲର୍ ଆସିବ। ଦେଇଦେବି ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଦେଇଦେବି ଗୋଟେ ଚାମଚ ଧନିଆ ଗୁଣ୍ଡ। ତାକୁ ଏକୁ ଭଲ ଭାବରେ ଏବେ ମିକ୍ସ କରିନେବି। ମିକ୍ସ କରିନେବି ଏକୁ ଭଲ ଭାବରେ ଆଉ ରଖିଦେବି ଏକୁ ମ୍ୟାରିନେସନ୍ ପାଇଁ ଅଧଘଣ୍ଟା। ଆପଣ ଯଦି ଅଧଘଣ୍ଟା ରଖିପାରିବେନି, ତାହେଲେ 15 ମିନିଟ୍ରେ ବି କରିପାରିବେ। ଏକୁ ଘୋଡ଼େଇକି ମୁଁ ଅଲଗା ରଖିନେବି। ତାପରେ ଚାଲନ୍ତୁ, କଢ଼େଇ ବସେଇକିରି ଏଥିରେ ଦେଇଦେବି କିଛି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ସେଇଥିରେ ଦେଇଦେବି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଛି, ତାକୁ ଦେଇଦେବି। ତାପରେ ଏଇଠି 1 ଇଞ୍ଚ ଅଦା ଆଉ 10ରୁ 15 କୋଲା ରସୁଣକୁ ରଖିଛି, ତାକୁ ମୁଁ ଏଇଠି ଦେଇଦେବି। ତାପରେ ଦେଇଦେବି ଏଇଥିରେ ଦୁଇଟି ଶୁଖିଲା ଲଙ୍କା ଆଉ ଲୁଣ। ରାଗ ଅନୁଯାୟୀ ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଲୁଣ ପକାଇବା ଦ୍ୱାରା ପିଆଜ ଟିକେ ସଫ୍ଟ ହେଇଯିବ ଆଉ ବ୍ରାଉନ୍ ହେବା ଯାଏଁ ୟାକୁ ଟିକେ ଭାଜି ନେବି। ଦେଖନ୍ତୁ, ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ୟାଠୁ ଅଧିକା ବ୍ରାଉନ୍ କରିବିନି। ଏକୁ ମୁଁ ଏବେ କାଢ଼ି ନେବି। ଏଠି ବ୍ଲେଣ୍ଡିଂ ଜାର୍ରେ କାଢ଼ି ନେଇଛି। ୟାକୁ ଥଣ୍ଡା ହେଲା ପରେ ୟାକୁ ମୁଁ ବ୍ଲେଣ୍ଡ କରିନେବି। ଦେଖନ୍ତୁ, କିଛି ସମୟ ପରେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ୟାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବଢ଼ିଆ ସେ ପେଷ୍ଟ ମୁଁ ଏକୁ କରିନେଇଛି। ଚାଲନ୍ତୁ, କଢ଼େଇ ବସେଇକିରି ଏବେ ମୁଁ ସେଇ କଢ଼େଇରେ ଗରମ ହେଇସାରିଲା ପରେ ଦେଇଦେବି କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ସେଇଥିରେ ଦେଇଦେବି କିଛି ଗୋଟା ମସଲା। ଏଇଠି ମୁଁ ଗୋଟେ ତେଜପତ୍ର ରଖିଛି, ଚାରୋଟି ଲବଙ୍ଗ ରଖିଛି, କିଛି ଗୋଲମରିଚ ରଖିଛି, 1 ଇଞ୍ଚ ରଖିଛି ଏଇଠି ମୁଁ ଡାଲଚିନି ଆଉ ଗୋଟେ ଗୁଜୁରାତି, ଗୋଟେ ଅଳେଇଚ। ଏସବୁକୁ ମୁଁ ବର୍ତ୍ତମାନ ତେଲରେ ଦେଇଦେବି ଏକା ସାଙ୍ଗରେ। ଦେଇସାରିକିରି ତାକୁ ଟିକେ ଭଲକି ଭାଜି ନେବି, ଯାହାଦ୍ୱାରା କି ଏହାର ଫ୍ଲେଭରଟା ପୁରା ବଢ଼ିଆ ତେଲରେ ଆସିଯିବ। ଗରମ ମସଲା ପକାଇବା ଅପେକ୍ଷା ଏମିତି ଗୋଟା ମସଲା ପକାଇଲେ ବଢ଼ିଆ ସେ ତରକାରୀଟା ବାସ୍ନା ହେଇଥାଏ। ତାପରେ ଏଠି ମୁଁ ଜିରା ଦେଇଦେବି ଆଉ ଏକୁ ଭଲ ଭାବେ ଟିକେ ଚଲେଇକି ଚଟକିଗଲା ପରେ ତାପରେ ଦେଇଦେବି ଏଠି ଯେଉଁ ବଟା ମସଲାକୁ ଦେଇଦେବି। ତାକୁ ଟିକେ ଏମିତି ଚଲେଇ ନେବି। ଏକୁ କଷିବାକୁ ପଡ଼ିବନି, କାରଣ ଭଜା ହେଇଥିଲା, ସିଏ ଏମିତିରେ ବି ସିଝି ଯାଇଛି। ଏକୁ ଟିକେ ଚଲେଇ ନେଲା ପରେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଦେଇଦେବେ ଆଉ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ଆମର ମସଲାଟା ହେଇଗଲାଣି।
ତାପରେ ୟା ଦେହରେ ଏବେ ଦେଇଦେବି ମିଲମିକର ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ। ତାପରେ ସେ ବାଉଲଟାକୁ ପୁଣି ଧୋଇ ଦେଇକି ପୁରା ଭଲସେ ତାକୁ ସେ ପାଣିଟା ଟିକେ ଦେଇଦେବି ଆଉ ୟାକୁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେବି, ଦେଖିକି ଗୋଳେଇବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଦହିଟା ନହେଲେ ପୁରା ଫାଟିଯିବ। ଟିକେ ଫୁଟିଲା ଫୁଟିଲା ହେଇଗଲା ପରେ ଟିକେ ଭଲସେ କଷି ନେବି। ତ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ତାପରେ ଦେଇଦେବି ଏଇଠି ଗୋଟେ ଟମାଟୋ। ତାପରେ ତାକୁ ଭଲ ଭାବରେ ଗୋଳେଇକି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏକୁ ଟିକେ ଏମିତି କୁକ୍ କରିନେବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ହେଇଗଲାଣି। ଏଥିରେ ମୁଁ ଦେଇଦେବି କିଛି ଗରମ ପାଣି। ଗରମ ପାଣି ଦେବେ, ଜମାରୁ ବି ଦେବେନି ୟା ଦେହରେ ଥଣ୍ଡା ପାଣି। ଗରମ ପାଣି ଦେବେ, ଯାହାଦ୍ୱାରା କି ମସଲାଟା ବହୁତ ଟେଷ୍ଟ ଲାଗିବ। ୟା ଦେହରେ ଟିକେ ଚିନି ଦେବାକୁ ମୁଁ ଭୁଲି ଯାଇଥିଲି। ମସଲାରେ ଟିକେ ଟିକେ ଚିନି ଦେଇଦେଲି, ଯାହାଦ୍ୱାରା ଟିକେ ଭଲ ବାଲାନ୍ସ କରିକି ରଖିବ। ତାପରେ ମୁଁ ଛାଡ଼ିଦେବି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ, ଯାହାଦ୍ୱାରା କି ମିଲମିକର ବଢ଼ିଆ ସେ ପାଣି ଆଉ ମସଲାକୁ ଅବଜର୍ଭ କରିନେବ ଆଉ ବଢ଼ିଆ ହେଇଯିବ ତରକାରୀଟି। ଦେଖନ୍ତୁ, ଫୁଟି ସାରିଲା ପରେ ବଢ଼ିଆ ହେଇଯାଇଛି ତରକାରୀ। ମିଲମିକର ବି ବଢ଼ିଆ ସେ ପାଣିକୁ ଅବଜର୍ଭ କରିନେଇଛି, ଥିକନେସ୍ ଆସିଯାଇଛି ତରକାରୀର। ତାପରେ ଏଥିରେ ଦେଇଦେବି କିଛି କସୁରୀ ମେଥିକୁ ଏମିତି ହାତରେ ରବ୍ କରିକି, ଯାହାଦ୍ୱାରା କସୁରୀ ମେଥିର ବାସ୍ନାଟା ତରକାରୀରେ ବଢ଼ିଆ ଲାଗିବ। ଆଉ ନାକୁ ମାତ୍ର ଏଇଠି ଦେଇଦେବି ଗରମ ମସଲା ଆଉ ଦେଇଦେବି କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଛି, ଯାହାଦ୍ୱାରା ତରକାରୀର ଟେଷ୍ଟଟା ଦୁଇଗୁଣା ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ, ଯାହାଦ୍ୱାରା କି ବଢ଼ିଆ ଫ୍ଲେଭର ଗୁଡ଼ାକ ତରକାରୀରେ ମିଶିଯିବ, ବଢ଼ିଆ ଟେଷ୍ଟ ଆସିବ। ଏବେ ତରକାରୀ ତ ବନିକି ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ କଲର୍ ବି ଆସିଛି। ନିଶ୍ଚିନ୍ତ ଡିନର ଟାଇମ୍ରେ ରାତି ବେଳା ଥରେ ବନାନ୍ତୁ। କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭୂତି କମେଣ୍ଟ ମାଧ୍ୟମରେ ଜଣେଇବେ। ସୋୟାବିନରେ ବହୁତ ସାରା ଭିଟାମିନ୍ ଆଉ ପ୍ରୋଟିନ୍ ଥାଏ, ଯାହାକି ନିରାମିଷ ଲୋକ ସପ୍ତାହରେ ଥରେ ଖାଇବା କଥା। ଏଇଭଳିଆ ବନାନ୍ତୁ ଆଉ ଖାଆନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସିବି ନୂଆ ଏକ ରେସିପି ନେଇ। ଧନ୍ୟବାଦ।